ନୀତିଶ କୁମାରଙ୍କର ରାଜନୀତିକୁ ବୁଝିବାଟା କୌଣସି ଭାରତୀୟ ବା ପୃଥିବୀରେ ଯେତେ ରାଜନୀତି କରୁଛନ୍ତି, ରାଜନୀତି ସମ୍ପର୍କରେ ଗବେଷଣା କରୁଛନ୍ତି, ସେମାନଙ୍କର ବୁଦ୍ଧିର ବାହାରେ। କାରଣ ସେ କେତେବେଳେ କେଉଁ ଏଙ୍ଗେଲରୁ କଥା କହିବେ, କେଉଁ ଆଡ଼କୁ ଢଳିବେ, ଆଉ କେତେବେଳେ ସେ ଧର୍ମନିରପେକ୍ଷ ହେବେ, କେତେବେଳେ ସାମ୍ପ୍ରଦାୟିକତାବାଦୀ ହେଇଯିବେ, କେତେବେଳେ ନରେନ୍ଦ୍ର ମୋଦିଙ୍କୁ ଗାଳି କରି କରି ସେ ଚାଲି ଆସିବେ ବିଜେପିରୁ, ପୁଣି ଯାଇକରି ନରେନ୍ଦ୍ର ମୋଦିଙ୍କର ପାଦ ଛୁଇଁ ପକାଇବେ, ସେଇଟା ମାନେ ସାଧାରଣ ବୁଦ୍ଧିର ବାହାରେ ସେଇଟା ଆକ୍ଚୁଆଲି। ତେଣୁ ନୀତିଶ କୁମାର ଯେ ବାସ୍ତବରେ କ'ଣ କରିବେ, ସେ ନରେନ୍ଦ୍ର ମୋଦିଙ୍କ ସହିତ ଯେଉଁ ଦେଖାଉଛନ୍ତି ତାଙ୍କର ଗୋଟେ କମ୍ପାଟେବିଲିଟି ଅଛି, କମରେଡରସିପ୍ ଅଛି, ସେଇଟା କାଲି ସକାଳକୁ ଯେ ଥିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଆସ୍ତେ ଆସ୍ତେ ଦେଖାଯାଉଛି ଯେ ନୀତିଶ କୁମାରଙ୍କର ବୟସ ମଧ୍ୟ ବଢ଼ିଲାଣି ଏବଂ ବୟସ ବଢ଼ିବା ଭିତରେ ତାଙ୍କର ଏକ୍ସେଣ୍ଟ୍ରିସିଟି ମଧ୍ୟ ବଢ଼ୁଛି। ସେ କେତେବେଳେ ନରେନ୍ଦ୍ର ମୋଦିଙ୍କର ହାତ ଧରି ପକାଉଛନ୍ତି, କେତେବେଳେ ଗୋଡ଼ ଧରି ପକାଉଛନ୍ତି, ଆଜି ଯାହା କହୁଛନ୍ତି ଆସନ୍ତାକାଲି ତାକୁ ବଦଳେଇ ଦେଉଛନ୍ତି। ଏବଂ ବିହାରରେ ଯେଉଁ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ, ପ୍ରଥମ କଥା ହେଉଛି ଯେ ପ୍ରଶାସନ ଉପରେ ଆଗରୁ ତାଙ୍କର ଯେଉଁ ଗୋଟେ ଷ୍ଟ୍ରଙ୍ଗ ଗ୍ରିପ୍ ଥିଲା, ସେ ଗ୍ରିପ୍ଟା ମଧ୍ୟ ହୁଗୁଳା ହେଇ ଚାଲିଛି। ଧରନ୍ତୁ ଗତ କିଛି ଦିନ ଭିତରେ ଯେଉଁଟା ସବୁଠୁ ବଡ଼ ଖବର ହେଉଛି ଯେ ବିହାରରେ ପ୍ରତିଦିନ ଗୋଟେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ୁଛି। ଆଉ ଗୋଟେ ସମୟରେ ତାଙ୍କୁ କୁହାହେଉଥିଲା ଯେ ନୀତିଶ କୁମାର ହେଉଛନ୍ତି ସୁଶାସନ ବାବୁ, କିନ୍ତୁ ସେ ସୁଶାସନ ବାବୁ ତାଙ୍କର ଯେ କେତେବେଳେ ଆରଜେଡ଼ି ସାଙ୍ଗରେ, କେତେବେଳେ ବିଜେପି ସାଙ୍ଗରେ, ଏଇ ଯେଉଁ ବାରମ୍ବାର ଦଳ ବଦଳ, ବାରମ୍ବାର ପାର୍ଶ୍ୱ ବଦଳ, ତାର ମାନେ ପରିଣତି ମଧ୍ୟ ତାର ପ୍ରଭାବ ମଧ୍ୟ ତାଙ୍କ ରାଜନୀତି ଉପରେ ପଡ଼ୁଛି। ଏବଂ ନ୍ୟାସନାଲ୍ ପଲିଟିକ୍ସରେ ତାଙ୍କର ଯେଉଁ ପ୍ରଭାବ ଥିଲା ଇଣ୍ଡିଆରେ ଥିବାବେଳେ, ସେଇ ପ୍ରଭାବ ଏନ୍ଡିଏରେ ତାଙ୍କର କେବେ ରହିନଥିଲା। ସେ ଯେତେବେଳେ ବି ବିଜେପି ସାଙ୍ଗରେ ରହିଛନ୍ତି, ସେତେବେଳେ ସେ ଗୋଟେ ଦୂରରେ କେତେବେଳେ ରେଲୱେ ମନ୍ତ୍ରୀ ରହିଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେତିକି। କିନ୍ତୁ ଏନ୍ଡିଏରେ ତାଙ୍କୁ ସବୁବେଳେ ଗୋଟେ ଟପ୍ ପୋଜିସନ୍ ଦିଆଯାଏ। ସେ କିନ୍ତୁ ଇଣ୍ଡିଆରେ ବେଶୀ ସମୟ ରହିପାରନ୍ତିନି। ତାଙ୍କର ସମସ୍ୟାଟା ହେଉଛି ସେଇଆ ଯେ ବର୍ତ୍ତମାନ ଧରନ୍ତୁ ସେ ଏନ୍ଡିଏକୁ ଛାଡ଼ିଦେବେ, ତାହେଲେ ଏନ୍ଡିଏକୁ ଛାଡ଼ିଦେଲେ ଏନ୍ଡିଏ ତ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବାର ଚାନ୍ସ ନାହିଁ, କାରଣ ଏନ୍ଡିଏ ପାଖରେ 292 ଆସନ ଅଛି, ନୀତିଶ କୁମାରଙ୍କର ଆସନ ସଂଖ୍ୟା ହେଉଛି ମାତ୍ର 12। ତେଣୁ ସେ ନିଜେ ଚାହିଁଲେ ଏକୁଟିଆ ନରେନ୍ଦ୍ର ମୋଦିଙ୍କୁ ସେ ଡିଷ୍ଟେବିଲାଇଜ୍ କରିପାରିବେ ନାହିଁ। ତାଙ୍କ ସାଙ୍ଗରେ ରାମବିଳାସ ତାଙ୍କୁ ମାନେ ଚିରାଗ ପାସୱାନ ରହିବାକୁ ପଡ଼ିବ, ତାଙ୍କ ସହିତ ହାମ୍ର ମାଝୀ ରହିବାକୁ ପଡ଼ିବ, ଭିଆଇପି ର ଯେଉଁ ମୁକେଶ ସାହାନୀ ଯିଏ ଆରଜେଡ଼ି ସାଙ୍ଗରେ ଅଛନ୍ତି ତାଙ୍କୁ ଆଣିବାକୁ ପଡ଼ିବ ଏବଂ ଟିଡିପିର ସମର୍ଥନ ଦରକାର ପଡ଼ିବ। ତେଣୁ ଏତେ ସହଜ ନୁହଁ ଏବଂ ଯେଉଁ ପୁରା ଗୋଟେ ବାର୍ଗେନିଂ ହ୍ୟାଣ୍ଡ ନୀତିଶ କୁମାରଙ୍କ ପାଖରେ ନାହିଁ। ତେଣୁ ନୀତିଶ କୁମାର ଯଦିଓ ଦଳ ବଦଳେଇ ଦେଲେ ମଧ୍ୟ ମୁଁ ଭାବୁନାହିଁ ଯେ ସେଇଟା ଇମିଡ଼ିଏଟଲି ନରେନ୍ଦ୍ର ମୋଦି ସରକାର ଉପରେ କିଛି ଗୋଟେ ପ୍ରଭାବ ପକାଇବ। ଯେତେ ଦିନ ପର୍ଯ୍ୟନ୍ତ ନାଇଡୁ ଏବଂ ନୀତିଶ କୁମାର ଗୋଟିଏ ଜାଗାକୁ ଆସିକରି ଗୋଟେ ମେଣ୍ଟ କରିକି ଅସୁବିଧାରେ ନ ପକାଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ଅସୁବିଧାରେ ପଡ଼ିବେ ନାହିଁ। ଏବଂ ନୀତିଶ କୁମାର ୟା ପୂର୍ବରୁ ଯେତେ ପାୱାରଫୁଲ୍ ଥିଲେ, ସେ ପାୱାର ତାଙ୍କର କମି ଆସିଛି।